ପ୍ରଥମେ ଛୋଟ ଛୁଆଟିକୁ ଚକୋଲେଟ୍ ଦେଖାଇ ପାଖକୁ ଡାକିଲେ, ଆଉ ତାପରେ ପାଟିକୁ ଚାପି ଧରି ମାଡ଼ି ବସିଲେ। ଛୋଟ ପିଲାଟି ଯେତେ ବିକଳ ହୋଇ କାନ୍ଦୁଥିଲା, ସେହି ରାକ୍ଷସମାନେ କିଛି ଶୁଣିନଥିଲେ। ନିରୀହ ପିଲାଟିକୁ ଚକୋଲେଟ୍ ଲୋଭ ଦେଖାଇ ନିଜ ଗାଡ଼ିରେ ବସାଇ ଟେକି ନେଇ ଯାଉଥିଲେ। ହେଲେ ଏତିକି ବେଳେ ଦେଖି ଦେଇଥିଲେ ପିଲାର ବାପା ମା। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଦିନ 12ଟା। ଆଉ ସବୁଦିନ ପରି ସେଦିନ ବି ନିଜ ଘର ସାମ୍ନାରେ ଛୋଟ ଛୁଆଟି ଖେଳୁଥିବା ବେଳେ ତାର ମା ଫୋନରେ କଥା ହେଉଥିଲେ, ଆଉ ଅନ୍ୟ ଜଣେ ବ୍ୟକ୍ତି ନିଜ ଫୋନରେ କିଛି ଦେଖୁଥିବା ବେଳେ କାହାରି ନଜର ସେ ପିଲାଟି ଉପରେ ନଥିଲା। ଆଉ ଠିକ୍ ସେହି ସମୟରେ ମୁହଁରେ ରୁମାଲ ବାନ୍ଧି ଗୋଟେ ବାଇକ୍ରେ ଆସିଲେ ଦୁଇ ଜଣ ଯୁବକ। ବିଚ୍ ରାସ୍ତା ଉପରେ ଦିନ ଦ୍ୱିପହରେ ଛୋଟ ଛୁଆଟି ଖେଳୁଥିବା ବେଳେ ପ୍ରଥମେ ଚକୋଲେଟ୍ ଦେଖାଇ ପାଖକୁ ଡାକିଲେ। ଯେତେବେଳେ ଛୁଆଟି ଚକୋଲେଟ୍ ଦେଖି ଲୋଭରେ ସେହି ଯୁବକଙ୍କ ପାଖକୁ ଧାଇଁ ଯାଇଥିଲା, ଠିକ୍ ସେହି ସମୟରେ ଏପଟ ସେପଟକୁ ଦେଖି ଛୋଟ ପିଲାଟିକୁ ଟେକି ନେବାକୁ ଯାଉଥିଲେ। ହେଲେ ଭାଗ୍ୟ ତାଙ୍କ ସାଥ ଦେଲାନି। ଠିକ୍ ସେହି ସମୟରେ ସେହି ଯୁବକଙ୍କ ଉପରେ ନଜର ପଡ଼ିଗଲା ଫୋନ୍ ଚଲାଉଥିବା ଯୁବକଙ୍କର, ଆଉ ଦୌଡ଼ି ଯାଇ ପିଲାଟିକୁ ପଛକୁ ଟାଣି ଆଣିବା ସହିତ ଚକୋଲେଟ୍ ଦେଖାଉଥିବା ବ୍ୟକ୍ତିଙ୍କୁ ବାଇକ୍ ଉପରୁ ତଳକୁ ଘୋଷାଡ଼ି ଆଣିଲେ ଆଉ ଲୋକଙ୍କୁ ଚିତ୍କାର କରି ଡାକ ପକାଇଲେ। ପିଲାଟିକୁ ତା ମାକୁ ଦେବା ସହିତ ଯୁବକଙ୍କର ପିଲା ଚୋରି କରିବାର ସବୁ ନିଶା ଉତାରି ଦେବା ସମୟରେ ବାଇକ୍ ଚଳାଉଥିବା ବ୍ୟକ୍ତି ଜଣକ ସୁଯୋଗ ଦେଖି ଖସି ପଳାଇଥିଲେ। ତେବେ ଏହି ଦୃଶ୍ୟ ଗୁଡ଼ିକ ସିସିଟିଭିରେ କଏଦ ହୋଇଯାଇଥିବା ବେଳେ ଯଦି ଛୋଟ ପିଲାଟି ଉପରେ ତା ମା ନଜର ରଖିଥାନ୍ତେ, ହୁଏତ ପିଲାଟି ସହିତ ଏମିତି ହୋଇନଥାନ୍ତା। ଦିନକୁ ଦିନ ପିଲା ଚୋରି ଅଧିକ ହେଉଥିବା ବେଳେ ନିଜ ପିଲା ଉପରେ ନଜର ରଖିବା ନିହାତି ଆବଶ୍ୟକ। ତେବେ ଏହି ଭିଡିଓଟି କେଉଁ ଜାଗାର ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।